ହାତ ଛାତିରେ ରଖନ୍ତୁ। ହେ ପ୍ରଭୁ, ଦୟା କର। ହେ ପ୍ରଭୁ, ଦୟା କର। ଦୁଇ ହାତ। ହେ କୃଷ୍ଣ, ଦୟା କର। ହେ କୃଷ୍ଣ, ଦୟା କର। ଦୁଇ ହାତ ମୁଣ୍ଡ ଉପରେ ରଖନ୍ତୁ। ହେ ପ୍ରଭୁ, ଦୟା କର। ଦୟା କର। ଆମେ ପ୍ରାର୍ଥନା କରିବା। ଅନୁଗ୍ରହ କର, ଯେପରି ଆମେ ତୁମ୍ଭ ଜୀବନରେ ତୁମ୍ଭର ବୃଦ୍ଧି ଲାଭ କରିବୁ ଏବଂ ଏହି ସଂସାରରେ ତୁମ୍ଭର ସାହାଯ୍ୟ ଲାଭ କରୁଥିବୁ। ଏହା ଆମେ ଭିକ୍ଷା କରୁ ତୁମ୍ଭର ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ, ଯେ ତୁମ୍ଭ ଏବଂ ପବିତ୍ର ଆତ୍ମାଙ୍କ ସଂଘରେ ଏକ ଈଶ୍ୱର ରୂପେ ଜୀବନ ଧାରଣ ରାଜତ୍ୱ କରନ୍ତି ଯୁଗେ ଯୁଗେ।
ଅଧ୍ୟାୟ 4, ପଦ ସଂଖ୍ୟା 42ରୁ 54 ପଦ ପର୍ଯ୍ୟନ୍ତ। 2 ଦିନ ପରେ ଯୀଶୁ ଗାଲିଲକୁ ପ୍ରସ୍ଥାନ କଲେ। ଯୀଶୁ ନିଜେ କହିଅଛନ୍ତି, ନିଜ ଦେଶରେ ପ୍ରବକ୍ତାଙ୍କର ସମ୍ମାନ ନାହିଁ। ସେ ଗାଲିଲୀରେ ଆସି ପହଞ୍ଚିବାରୁ ସେଠାରେ ଲୋକେ ତାହାଙ୍କୁ ସମ୍ବର୍ଦ୍ଧନା କଲେ, କାରଣ ସେମାନେ ଜେରୁସାଲେମର ପର୍ବ ସମୟରେ ଉପସ୍ଥିତ ଥିଲେ ଏବଂ ତାହାଙ୍କର କାର୍ଯ୍ୟାବଳୀ ଦେଖିଥିଲେ, ଯେଉଁଠାରେ ଜଳକୁ ଦ୍ରାକ୍ଷାରସରେ ପରିଣତ କରିଥିଲେ। ଗାଲିଲୀର ସେହି କାନାରେ ପୁଣି ଆସି ଉପସ୍ଥିତ ହେଲେ। କାପରନାହୁମର ଜଣେ ରାଜ କର୍ମଚାରୀଙ୍କର ପୁତ୍ର ଅସୁସ୍ଥ ଥିଲା। ଯୀଶୁ ଯୁଦିଆରୁ ଗାଲିଲୀ ଆସୁଛନ୍ତି ଶୁଣି ସେ ତାହାଙ୍କ ନିକଟକୁ ଯାଇ ତାଙ୍କର ପୁତ୍ରକୁ ସୁସ୍ଥ କରିବା ପାଇଁ ତାଙ୍କୁ ଅନୁରୋଧ କଲେ। ପିଲାଟି ମୃତ ଅବସ୍ଥାରେ ଥିଲା। ଯୀଶୁ ସେତେବେଳେ ତାଙ୍କୁ କହିଲେ, ନିଦର୍ଶନ ଓ ଆଶ୍ଚର୍ଯ୍ୟ କର୍ମ ନ ଦେଖିଲେ ତୁମେମାନେ କୌଣସି ମତେ ବିଶ୍ୱାସ କର ନାହିଁ। କର୍ମଚାରୀଟି କହିଲେ, ପ୍ରଭୁ, ମୋ ପିଲାଟି ମରିଯିବା ପୂର୍ବରୁ ଆସନ୍ତୁ। ଯୀଶୁ କହିଲେ, ଚାଲିଯାଅ, ତୁମର ପୁତ୍ର ବଞ୍ଚି ଯାଇଛି। ଲୋକଟି ଯୀଶୁଙ୍କର କଥାରେ ବିଶ୍ୱାସ କରି ଚାଲିଗଲେ। ବାଟରେ ଯାଉ ଯାଉ ଭୃତ୍ୟମାନଙ୍କ ସହିତ ତାଙ୍କର ସାକ୍ଷାତ ହେଲା। ସେମାନେ କହିଲେ, ପିଲାଟି ବଞ୍ଚିଲାଣି। କେଉଁ ସମୟରୁ ତାହାର ରୋଗ ଉପଶମ ହେଲା ବୋଲି ସେମାନଙ୍କୁ ପଚାରିଲେ। ସେମାନେ କହିଲେ, କାଲି ଦ୍ୱିପହର ସମୟରେ ତାହାର ଜ୍ୱର ଛାଡ଼ିଲା। ପିତାଙ୍କର ମନେ ପଡ଼ିଲା, ଯୀଶୁ ଠିକ୍ ଏହି ସମୟରେ ତାଙ୍କୁ କହିଥିଲେ, ତୁମର ପୁତ୍ର ବଞ୍ଚି ଯାଇଛି। ସେଥିରେ ସେ ନିଜେ ଓ ତାଙ୍କର ପରିବାରର ସମସ୍ତେ ବିଶ୍ୱାସ କଲେ। ଯୁଦିଆ ଛାଡ଼ି ଗାଲିଲକୁ ଫେରିବା ପରେ ଏହା ତାଙ୍କର ଦ୍ୱିତୀୟ ନିଦର୍ଶନ କାର୍ଯ୍ୟ। ଏହା ପ୍ରଭୁଙ୍କର ପୁଣ୍ୟ ସୁସମାଚାର।
Praise the Lord. ବସିକି କହିବା ହାଲେଲୁୟା। ଆଉ ଟିକେ ସୁପର ଭାବରେ ବସିକି କହନ୍ତୁ ହାଲେଲୁୟା। ଆଉ ଟିକେ, ଆଉ ଥରେ ହାଲେଲୁୟା। ଜୟ ଯୀଶୁ। ଆପଣମାନେ ଅତି ଭାଗ୍ୟ ଥିବା ଲୋକ, କାହିଁକି? କାରଣ କେତେ ସୁନ୍ଦର ଗିର୍ଜା ଆପଣମାନଙ୍କ ପାଇଁ ପ୍ରଭୁ ପ୍ରଦାନ କରୁଛନ୍ତି। ହାଲେଲୁୟା। ହାତ ଟେକିକି ପ୍ରଭୁଙ୍କର ପ୍ରଶଂସା କର। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଆରାଧନା, ଆରାଧନା, ଆରାଧନା। ହାଲେଲୁୟା, ଆରାଧନା, ମହିମା।
ଧନ୍ୟବାଦ, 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 ପ୍ରଭୁ, ଧନ୍ୟବାଦ, ଧନ୍ୟବାଦ, ପ୍ରଭୁ, ଧନ୍ୟବାଦ। ହାଲେଲୁୟା, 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 ହାଲେଲୁୟା। ଶକ୍ତିରେ ତାଳିବା, ପ୍ରଶଂସା। ହାଲେଲୁୟା, ଜୋରସେ ହାଲେଲୁୟା, ହାଲେଲୁୟା। ଠିଆ ହୋଇ ପ୍ରଶଂସା, ଠିଆ ହୋଇ। ହାଲେଲୁୟା, ଛିଡ଼ା ହେବା, ତାଳି ମାରିବା, ପ୍ରଶଂସା କରିବା। ହାଲେଲୁୟା, ହାଲେଲୁୟା, ଶକ୍ତିରେ ତାଳି, ଆନନ୍ଦର। ପ୍ରଭୁଙ୍କଠାରେ। ମୋର ଆତ୍ମା ଉଲ୍ଲସିତ ପ୍ରଭୁଙ୍କଠାରେ। ମୋର ଆତ୍ମା ଉଲ୍ଲସିତ ପ୍ରଭୁଙ୍କ ପ୍ରଭୁଙ୍କ ଠାରେ। ମୋର ପ୍ରାଣ କରୁଅଛି ଈଶ୍ୱରଙ୍କ ପ୍ରଶଂସା। ମୋର ଆତ୍ମା ଉଲ୍ଲସିତ ପ୍ରଭୁଙ୍କ ଠାରେ, ମୋର ପ୍ରାଣ କରୁଅଛି ଈଶ୍ୱରଙ୍କ ପ୍ରଶଂସା। ଗାଅ। ଟିକେ ରୁହ। ସେ ଉତ୍ତର ସ୍ୱର୍ଗପୁରରୁ, ହେଲେ ସେ ମୋ ପ୍ରାର୍ଥନା ଶ୍ରବଣ, ହେଲେ ସେ ଉତ୍ତର ସ୍ୱର୍ଗପୁରରୁ। ଆତ୍ମର ପ୍ରଭୁଙ୍କର ଶକ୍ତିରେ ପରିବି ମୁଁ, ତାଙ୍କରି ଗୌରବର ମୋ ପାଇଁ ପ୍ରଶଂସା। ଆତ୍ମର ପ୍ରଭୁଙ୍କର ଶକ୍ତିରେ କରିବି ମୁଁ, ତାଙ୍କରି ଗୌରବର ମୋ ପାଇଁ ପ୍ରଶଂସା। ମୋର ଆତ୍ମା ଉଲ୍ଲସିତ ପ୍ରଭୁଙ୍କ ଠାରେ, ମୋର ପ୍ରାଣ କରୁଅଛି ଈଶ୍ୱରଙ୍କ ପ୍ରଶଂସା। ମୋର ଆତ୍ମା ଉଲ୍ଲସିତ ପ୍ରଭୁଙ୍କ ଠାରେ, ମୋର ପ୍ରାଣ କରୁଅଛି ଈଶ୍ୱରଙ୍କ ପ୍ରଶଂସା।
ହାତ ମୁଣ୍ଡ ଉପରେ ରଖନ୍ତୁ। ସମସ୍ତେ ଦୁଇ ହାତ ମୁଣ୍ଡ ଉପରେ ରଖି ମା ମରିୟମ କେମିତି ପ୍ରଭୁଙ୍କଠାରେ ତାଙ୍କର ଜୀବନ ଭରସା ରଖିଲେ। ମା ମରିୟମ ଯେତେବେଳେ ତାଙ୍କର ଜୀବନ ଶରୀର ଉପରେ ନେଇ, ମନୁଷ୍ୟ ଉପରେ ନେଇ, ମାଂସ ଉପରେ ନେଇ, ପ୍ରଭୁଙ୍କ ଉପରେ ସେ ନିର୍ଭର ରହିଲେ, ଭରସା ରଖିଲେ, ତାଙ୍କର ଜୀବନ ନଦୀ ସମ୍ମୁଖରେ ଲଗାଇଥିବା ଗଛ ସଦୃଶ ପରିଗଣିତ ହେଲା, ପରିବର୍ତ୍ତିତ ହେଲା। ଆମେ ଯେତେବେଳେ ପ୍ରଭୁଙ୍କ ଠାରେ ଆମର ଆତ୍ମା ଆନନ୍ଦିତ ହେବ, ପ୍ରଭୁ ମୋର ସୌଭାଗ୍ୟ, ଯୀଶୁ ମୋର ଆନନ୍ଦ ବୋଲି ଆମେ ଯେତେବେଳେ ସ୍ୱୀକାର କରିବେ, ସେତେବେଳେ ମା ମରିୟମଙ୍କ, ସାଧୁ ଯୋସେଫଙ୍କ ଆମର ଜୀବନ ବି ନଦୀ ସମ୍ମୁଖରେ ଲଗାଇଥିବା ଗଛ ସଦୃଶ ସଦା ସର୍ବଦା ଫଳ ଉତ୍ପନ୍ନ କରି ରହିବ। ଆମର ଜୀବନ ଫଳଦାୟକ ଜୀବନ ହେବ। ଆପଣ ଜୀବନର ପବିତ୍ର ଆତ୍ମାଙ୍କର ଫଳ ପ୍ରେମ, ଶାନ୍ତି, କ୍ଷମାଶୀଳ, ଆନନ୍ଦ, ଆତ୍ମସଂୟମ, କ୍ଷମା, ଦୟା, ବିଶ୍ୱସ୍ତତା, ପବିତ୍ରତା, ଆଜ୍ଞାବହତା, ନମ୍ରତା ରହିବ। ପବିତ୍ର ଆତ୍ମାଙ୍କର ଫଳ ଉତ୍ପନ୍ନ କରିବା ବ୍ୟକ୍ତି ହେବା ପାଇଁ ପ୍ରାର୍ଥନା କରିବା। ମୁଁ ହେବି ଏକ ପବିତ୍ର ଆତ୍ମାଙ୍କର ଫଳ ଉତ୍ପନ୍ନ କରିବା ବ୍ୟକ୍ତି। ପବିତ୍ର ଆତ୍ମାଙ୍କର ଅଭିଷେକ ନିମନ୍ତେ ପ୍ରାର୍ଥନା କରନ୍ତୁ। ପବିତ୍ର ଆତ୍ମାଙ୍କର ବରଦାନ ନିମନ୍ତେ ପ୍ରାର୍ଥନା କରନ୍ତୁ। ପବିତ୍ର ଆତ୍ମାଙ୍କର ନୂତନ ଶକ୍ତି ନିମନ୍ତେ ପ୍ରାର୍ଥନା କରନ୍ତୁ। ଯେତେବେଳେ ପବିତ୍ର ଆତ୍ମା ଆମ୍ଭମାନଙ୍କୁ ନୂତନ ଶକ୍ତି ଦେବେ, ସେତେବେଳେ ଆମର ଜୀବନରେ ନୂତନ ଚୈତନ୍ୟ ରହିବ। ଆମେ ନୂତନ ମନୁଷ୍ୟ ହେବ। ପୁରାତନ ମନୁଷ୍ୟ, ପାପମୟ ମନୁଷ୍ୟକୁ ପରିତ୍ୟାଗ କରି ପାପମୟ ମନୁଷ୍ୟର ବସ୍ତ୍ର କାଢ଼ିଦେବା ଏବଂ ନୂତନ ମନୁଷ୍ୟ ଯେ ଖ୍ରୀଷ୍ଟ, ତାକୁ ଆମେ ପରିଧାନ କରିବା। ସାଂସାରିକ ମନୁଷ୍ୟକୁ ଆମ୍ଭେମାନେ କାଢ଼ିଦେବା, ଆଧ୍ୟାତ୍ମିକ ମନୁଷ୍ୟକୁ ପରିଧାନ କରିବା। ଆମ୍ଭମାନଙ୍କର ଅନ୍ତଃକରଣରେ ଥିବା ପ୍ରସ୍ତରମୟ ପ୍ରସ୍ତର ସଦୃଶ ହୃଦୟକୁ କାଢ଼ିଦେବା, ଯୀଶୁଖ୍ରୀଷ୍ଟଙ୍କର ମାଂସମୟ ହୃଦୟକୁ ଆମେ ଗ୍ରହଣ କରିବା। ଏହି ପୃଥିବୀର ଚୈତନ୍ୟ, ଏହି ଜଗତର ଆତ୍ମା ଆମେ ପରିତ୍ୟାଗ କରିବା। ଏହି ଜଗତର ରୂଢ଼ିକୁ ଘୃଣା କରିବା, ଛାଡ଼ିଦେବା ଏବଂ ସ୍ୱର୍ଗର ଆତ୍ମାକୁ ଆମେ ଗ୍ରହଣ କରିବା। ଆଖି ବନ୍ଦ କରି ହାତ ଯୋଡ଼ି ରହିବା। ଭିତରରୁ ଶ୍ୱାସ ନିଅନ୍ତୁ। ବର୍ତ୍ତମାନ ଭେଟି ଅର୍ପଣ ସମୟ। ଆମ୍ଭମାନେ ନିଜକୁ ନିଜେ ପବିତ୍ର ବଳି ବେଦୀରେ ସମର୍ପଣ କରିବା। ଯେମିତି ଏହି ରୋଟି ଏବଂ ଦ୍ରାକ୍ଷାରସ।
ଯୀଶୁଖ୍ରୀଷ୍ଟଙ୍କର ଶରୀର ଏବଂ ରୁଧିର ଭଳି ପରିବର୍ତ୍ତିତ ହେବ, ସେମିତି ଆମର ଶରୀର ଏବଂ ଆମର ଆତ୍ମା ଯୀଶୁଖ୍ରୀଷ୍ଟଙ୍କର ଶରୀର ଏବଂ ଆତ୍ମା ହେବା ପାଇଁ ଆମେ ପ୍ରାର୍ଥନା କରିବା। ପବିତ୍ର ଆତ୍ମାଙ୍କର ଶକ୍ତି ଆମ୍ଭମାନଙ୍କୁ ପରିବର୍ତ୍ତନ କରିବେ। Praise the Lord.
Praise the Lord.
Hallelujah. ବର୍ତ୍ତମାନ ଆମର ଏହି ଧ୍ୟାନ ଉଦ୍ଦେଶ୍ୟରେ ଭେଟି ସମର୍ପଣ, ସ୍ୱେଚ୍ଛାଦାନ ସମର୍ପଣ, ଯେଉଁମାନେ ସ୍ୱେଚ୍ଛାଦାନ ଭେଟି ପାଇଁ ଚାହୁଁଛନ୍ତି, ହାତରେ ଟେକି ପାରିବେ। ଆପଣମାନଙ୍କର ଡାହାଣ ହାତରେ ଆପଣମାନଙ୍କ ଏହି ଧ୍ୟାନ ସକାଶେ ଆପଣମାନେ ଯାହା ଅନୁଦାନ, ଦଶାଂଶ, ଦଶମାଂଶ ଅର୍ପଣ କରିବା ପାଇଁ ଇଚ୍ଛା କରୁଛନ୍ତି, ଆଜି ବି କରିପାରିବେ, କାଲିକି ଆଉ ପରଦିନ, 3 ଦିନରେ ବି ଆପଣମାନେ ସୁବିଧା ପାଇବେ। ଆପଣମାନେ ହାତରେ କାଢ଼ନ୍ତୁ, ଡାହାଣ ହାତରେ କାଢ଼ିକି ଡାହାଣ ହାତରେ ଧରନ୍ତୁ। ଯେଉଁମାନଙ୍କର ହାତରେ କିଛି ଥାଉ ନଥାଉ, ଡାହାଣ ହାତ ଉପରେ ପକାଇ ଦିଅନ୍ତୁ। ମୁଠି କରି ଏମିତି କରି ଆପଣମାନେ ପାଳି କରି ପ୍ରାର୍ଥନା କରିବେ। ହେ ପିତା ପରମେଶ୍ୱର,
ହେ ପିତା ପରମେଶ୍ୱର,
ତୁମେ ଆମ୍ଭମାନଙ୍କୁ ପ୍ରଦାନ କରିଥିବା
ତୁମେ ଆମ୍ଭମାନଙ୍କୁ ପ୍ରଦାନ କରିଥିଲ
ଆର୍ଥିକ ସମ୍ପତ୍ତିର
ଆର୍ଥିକ ସମ୍ପତ୍ତିର
ଏକ ମୂଲ୍ୟ ଭାଗ
ଏକ ମୂଲ୍ୟ ଭାଗ
ତୁମର ରାଜ୍ୟର ସକାଶେ
ତୁମର ରାଜ୍ୟର ସକାଶେ
ସୁସମାଚାରର ପ୍ରଚାର ସକାଶେ
ସୁସମାଚାରର ପ୍ରଚାର ସକାଶେ
ଆମେ ଅର୍ପଣ କରୁଅଛୁ।
ଆମେ ଅର୍ପଣ କରୁଅଛୁ।
ଆମର ଏହି ସମର୍ପଣ
ଆମର ଏହି ସମର୍ପଣ
ସାଦରେ ଗ୍ରହଣ କରନ୍ତୁ
ସାଦରେ ଗ୍ରହଣ କରନ୍ତୁ ଏବଂ
ଏବଂ ଆମର ଆର୍ଥିକ ସମ୍ପତ୍ତି ଉପରେ
ଆମର ଆର୍ଥିକ ସମ୍ପତ୍ତି ଉପରେ ରହୁଥିବା
ରହୁଥିବା ତୁମର ଆଶୀର୍ବାଦକୁ
ତୁମର ଆଶୀର୍ବାଦକୁ
10,000 ଗୁଣ ଅଧିକ ବଢ଼େଇ ଦିଅନ୍ତୁ। ଆମେନ୍। ଆପଣମାନେ ପ୍ରଚାରକମାନେ ହଉ, ଭଲଣ୍ଟିୟରମାନେ ହଉ, ଭେଟି ଗ୍ରହଣ କରିପାରିବେ। ଯେକୌଣସି ବ୍ୟକ୍ତି ଆଉ ଅନ୍ୟାନ୍ୟ ଜିନିଷ ଭେଟି ଅର୍ପଣ ପାଇଁ, ଚାଉଳ ହଉ ଆଉ ଅନ୍ୟାନ୍ୟ ଜିନିଷ ଯଦି ଧରିକି ଆସୁଛନ୍ତି, ଗୀତ ସମୟରେ ଆପଣମାନେ ଆଗକୁ ଆସିପାରିବେ। ବସନ୍ତୁ।
ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରନ୍ତୁ ଯେପରି ଆପଣମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱର ଗ୍ରହଣ କରନ୍ତି।
ନିଜ ନାମର ମହିମା ଓ ଗୌରବ ଏବଂ ଆମ୍ଭମାନଙ୍କର ତଥା ନିଗମୀୟ ପବିତ୍ର ଧର୍ମମଣ୍ଡଳୀର ମଙ୍ଗଳ ନିମନ୍ତେ ପ୍ରଭୁ ଆପଣଙ୍କ ହସ୍ତରୁ ଏହି ନୈବେଦ୍ୟ ଗ୍ରହଣ କରନ୍ତୁ।
ହେ ପ୍ରଭୁ, ଅନୁଗ୍ରହ କର ଯେପରି ଆମେ ତୁମକୁ ଅର୍ପଣ କରୁଥିବା ଏହି ନୈବେଦ୍ୟ ଯୋଗ୍ୟରେ ଆମ୍ଭମାନଙ୍କର ପ୍ରାଚୀନ ଜୀବନ ପନ୍ଥା ଦୂର କରିବୁ ଏବଂ ସ୍ୱର୍ଗୀୟ ଜୀବନ ପ୍ରତି ଆମର ଗତି ପରିଚାଳନା କରିବୁ। ଆମ୍ଭମାନଙ୍କର ପ୍ରଭୁ ଯୀଶୁଙ୍କ ନାମରେ ଏହା ଆମର ସବିନୟ ନିବେଦନ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ହୃଦୟ ଉତ୍ତୋଳନ କରନ୍ତୁ। ଆମର ପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରିବା। ହେ ପ୍ରଭୁ ପରମପିତା ସର୍ବଶକ୍ତିମାନ ସନାତନ ପରମେଶ୍ୱର, ଆମ୍ଭମାନଙ୍କର ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ସର୍ବତ୍ର ଓ ସର୍ବଦା ତୁମ୍ଭ ନିକଟରେ ଆମ୍ଭମାନଙ୍କର କୃତଜ୍ଞତା ଜ୍ଞାପନ କରିବା ଏକାନ୍ତ ଉଚିତ ଓ ପରମ ମଙ୍ଗଳକର। ତୁମ୍ଭ ଆଦେଶରେ ଆମ୍ଭେ ତ୍ୟାଗଭୂତ ପ୍ରାଣରେ ତୁମ୍ଭ ପ୍ରତି କୃତଜ୍ଞତା ପ୍ରକାଶ କରିବାକୁ ରିପୁକୁ ଦମନ କରି ଅଭିମାନକୁ ଚୂର୍ଣ୍ଣ କରୁଅଛୁ। ତୁମ୍ଭର ସୌଜନ୍ୟାକାଂକ୍ଷୀ ଜନତାକୁ ଆମ ପ୍ରତି ଆକର୍ଷଣ କରିବାକୁ ତୁମ୍ଭେ ଆମ୍ଭମାନଙ୍କୁ ଆଦେଶ କରିଅଛ। ଅତଏବ ସ୍ୱର୍ଗର ସାଧୁ ସାଧ୍ୱୀ ତଥା ଦୂତବର୍ଗଙ୍କ ସଙ୍ଗେ ଆମେ ଅବିରାମ ଧାରାରେ ତୁମ୍ଭର ଜୟଗାନ କରୁ।
ବାସ୍ତବରେ ପବିତ୍ର, ତୁମ୍ଭେ ସମସ୍ତ ପବିତ୍ରତାର ଉତ୍ସ। ତୁମ୍ଭମାନଙ୍କର ସବିନୟ ପ୍ରାର୍ଥନା ଯେ ତୁମ୍ଭ ପବିତ୍ର ଆତ୍ମାଙ୍କର ସ୍ପର୍ଶରେ ଏହି ନୈବେଦ୍ୟ ପବିତ୍ର କର। ଯେପରି ତାହା ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ। ଯନ୍ତ୍ରଣାୟ ମୃତ୍ୟୁ ନିକଟରେ ସମର୍ପିତ ସ୍ୱଇଚ୍ଛାରେ ମୃତ୍ୟୁବରଣ କରିବା ପୂର୍ବେ ଯୀଶୁ ରୋଟି ଧରି ତୁମ୍ଭକୁ ଧନ୍ୟବାଦ ଦେଲେ, ରୋଟି ଖଣ୍ଡ କରି ନିଜର ଶିଷ୍ୟମାନଙ୍କୁ ଦେଇ ସେ କହିଲେ, ନିଅ, ସମସ୍ତେ ଖାଅ, ଏହା ମୋର ଶରୀର, ଯାହା ତୁମ୍ଭମାନଙ୍କ ନିମନ୍ତେ ବଳି ଦିଆଯିବ। ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଇ, ହେ ପିତା, ତୁମ୍ଭକୁ ପୁନର୍ବାର ଧନ୍ୟବାଦ ଦେଲେ, ସେହି ପାନପାତ୍ର ଶିଷ୍ୟମାନଙ୍କୁ ଦେଇ ସେ କହିଲେ, ନିଅ, ଏଥିରୁ ସମସ୍ତେ ପାନ କର। ଏହା ମୋର ରୁଧିରର ପାନପାତ୍ର, ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର। ତୁମ୍ଭମାନଙ୍କ ତଥା ସକଳ ଲୋକଙ୍କ ନିମନ୍ତେ ପାପର କ୍ଷମା ଉଦ୍ଦେଶ୍ୟରେ ଢାଳି ଦିଆଯିବ। ମୋର ସ୍ମରଣାର୍ଥ ଏହା ତୁମ୍ଭେମାନେ କରୁଥିବ।
ବିଶ୍ୱାସର ରହସ୍ୟ।
ହେ ପ୍ରଭୁ, ତୁମେ ପୁନରାଗମନ କରିବା ପର୍ଯ୍ୟନ୍ତ ଆମ୍ଭେମାନେ ତୁମର ମୃତ୍ୟୁ ଘୋଷଣା କରୁ ଏବଂ ତୁମର ପୁନରୁତ୍ଥାନ ପ୍ରକାଶ କରୁ।
ଆସନ୍ତୁ ଭାଇ ଭଉଣୀମାନେ, ପବିତ୍ର ବଳିବେଦୀରେ ଉପସ୍ଥିତ ଯୀଶୁଙ୍କୁ ଆମେ ଉଚ୍ଚ କରଧ୍ୱନି ସହ ଯୀଶୁ ନାମ ଡାକି ସ୍ୱାଗତ କରିବା। ଯୀଶୁ ହେ। जोर से ताली। ହେ ପରମ ପିତା, ଖ୍ରୀଷ୍ଟଙ୍କର ମୃତ୍ୟୁ ପୁନରୁତ୍ଥାନ ସ୍ମରଣ କରି ଆମ୍ଭମାନେ ଏହି ଜୀବନଦାୟୀ ରୁଟି ଓ ମୁକ୍ତିପ୍ରଦ ପାନପାତ୍ର ତୁମ୍ଭକୁ ଅର୍ପଣ କରୁଅଛୁ। ଆମ୍ଭମାନେ ତୁମ୍ଭକୁ ଧନ୍ୟବାଦ ଦେଉଅଛୁ, କାରଣ ତୁମ୍ଭର ସମ୍ମୁଖରେ ଉପସ୍ଥିତ ହୋଇ ତୁମ୍ଭର ସେବା କରିବା ସୌଭାଗ୍ୟ ତୁମ୍ଭେ ଆମ୍ଭମାନଙ୍କୁ ଦେଇଛ। ଆମ୍ଭମାନଙ୍କର ସବିନୟ ପ୍ରାର୍ଥନା ଯେ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିର ଗ୍ରହଣ କରୁଥିବା ଆମ ସମସ୍ତଙ୍କୁ ପବିତ୍ର ଆତ୍ମା ସମ୍ମିଳିତ କରି ଏକତାବଦ୍ଧ କରନ୍ତୁ।
ହେ ପରମ ପିତା, ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମର ଧର୍ମମଣ୍ଡଳୀକୁ ସ୍ମରଣ କର। ଆମମାନଙ୍କର ପୁଣ୍ୟ ପିତା ଫ୍ରାନ୍ସିସ୍, ଆମମାନଙ୍କର ଧର୍ମାଧ୍ୟକ୍ଷ ଆପ୍ରିନା ଏବଂ ଯାଜକ ବର୍ଗଙ୍କ ସହିତ ଆମ ସମସ୍ତଙ୍କୁ ପ୍ରେମରେ ପରିପୂର୍ଣ୍ଣ କର।
ଆମମାନଙ୍କର ସକଳ ପ୍ରିୟଜନଙ୍କୁ ମଧ୍ୟ ସ୍ମରଣ କର। ପୁନରୁତ୍ଥାନ ଆଶାରେ ସେମାନେ ଦେହ ତ୍ୟାଗ କରିଅଛନ୍ତି। ସେମାନଙ୍କୁ ଏବଂ ପରଲୋକଗତ ସମସ୍ତଙ୍କୁ ତୁମ ଶ୍ରୀମୁଖ ଦର୍ଶନର ସୌଭାଗ୍ୟ ଦିଅ। ଆମ ସମସ୍ତଙ୍କୁ ଯୋଗ୍ୟ କର, ତାହାହେଲେ ପରମେଶ୍ୱରଙ୍କର ମାତା କୁମାରୀ ମାରିଆ, ପ୍ରେରିତଗଣ ଓ ଯୁଗେ ଯୁଗେ ତୁମର ଇଚ୍ଛା ପାଳନ କରୁଥିବା ସାଧୁ ସାଧ୍ୱୀଙ୍କ ସଙ୍ଗରେ ଆମେମାନେ ଅନନ୍ତ ଜୀବନ ଲାଭ କରିପାରିବୁ ଏବଂ ସେହି ସମସ୍ତଙ୍କ ସଙ୍ଗେ ତୁମର ମହିମା ଗାନ କରିପାରିବୁ। ଏହା ତୁମର ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ନାମରେ ଆମର ସବିନୟ ପ୍ରାର୍ଥନା।
ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଗୌରବ ତୁମରି ହେଉ ଯୁଗେ ଯୁଗେ।
ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା,
ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀ କ୍ଷମା କରୁ, ତୁମେ ସେହିପରି ଆମ ଅପରାଧ କ୍ଷମା କର। ପ୍ରଲୋଭନ କରିବାକୁ ଆମମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମମାନଙ୍କୁ ରକ୍ଷା କର।
ଦୁଇ ହାତ ଛାତିରେ ରଖନ୍ତୁ, ଆଖି ବନ୍ଦ କରନ୍ତୁ। ଆମର ଜୀବନରେ ଥିବା ବିଭିନ୍ନ ପ୍ରକାର ବନ୍ଧନ ଆତ୍ମା ଏବଂ ବିଭିନ୍ନ ପ୍ରକାର ବନ୍ଧନ ଅବସ୍ଥା, ପ୍ରଭୁଙ୍କର ପ୍ରତିଶ୍ରୁତି ଅନୁସାରେ ଏହି ବନ୍ଧନ ଅବସ୍ଥାରୁ ସେ ଆପଣମାନଙ୍କୁ ଉନ୍ମୁକ୍ତ କରିବେ। ଗଭୀର ଗର୍ତ୍ତରୁ ସେ ଆପଣମାନଙ୍କୁ ଉଦ୍ଧାର କରିବେ। ପ୍ରଭୁଙ୍କର ସେହି ଉଦ୍ଧାର କାର୍ଯ୍ୟ ନିମନ୍ତେ ଆମ୍ଭେମାନେ ପ୍ରାର୍ଥନା କରିବା। ସକଳ ପ୍ରକାର ବନ୍ଧନ ଅବସ୍ଥାରେ ଆମେ ମୁକ୍ତ ହେବା ନିମନ୍ତେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମେ ବିନତି କରୁଅଛୁ, ଆମ୍ଭମାନଙ୍କୁ ସକଳ ଅମଙ୍ଗଳରୁ ରକ୍ଷା କର ଏବଂ ଆମର ଜୀବନ କାଳରେ ଶାନ୍ତି ଦିଅ। ତୁମର ଅପାର କରୁଣାରେ ଆମକୁ ପାପରୁ ମୁକ୍ତି କର ଏବଂ ସକଳ ବିପଦରୁ ଉଦ୍ଧାର କର। ଆମ୍ଭମାନେ ସେହି ଦିନର ଅପେକ୍ଷାରେ ରହୁଛୁ, ଯେବେ ଆମର ମୁକ୍ତିଦାତା ଯୀଶୁ ଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
କାରଣ ଯୁଗେ ଯୁଗେ ରହିଅଛି ତୁମର ରାଜ୍ୟ, ତୁମର ପରାକ୍ରମ, ତୁମରି ମହିମା।
ହାତ ଯୋଡ଼ି ରହିବା, ଆଖି ବନ୍ଦ କରନ୍ତୁ। ଆମର ବ୍ୟକ୍ତିଗତ ଜୀବନରେ, ଆମର ପାରିବାରିକ ଜୀବନରେ ପ୍ରଭୁଙ୍କର ଶାନ୍ତି ଅଧିକରୁ ଅଧିକ ଆମ୍ଭମାନଙ୍କୁ ଆବଶ୍ୟକ। ବୁଢ଼ାବୁଢ଼ୀ ମଧ୍ୟରେ ଉତ୍ତମ ବୁଝାମଣା ଥିବା ପାଇଁ, ପିତା ମାତା ପୁଅ ଝିଅ ଭିତରେ, ପିଲାମାନଙ୍କ ଭିତରେ ଶାନ୍ତି ରହିବା ପାଇଁ, ପ୍ରେମ ରହିବା ପାଇଁ, ଏକତା ରହିବା ପାଇଁ ଏବଂ ଆମର ସମାଜରେ, ଆମର ମଣ୍ଡଳୀରେ ପ୍ରଭୁଙ୍କର ପ୍ରେମ, ଐକ୍ୟ, ଏକତା ରହିବା ନିମନ୍ତେ, ଶାନ୍ତି ରହିବା ନିମନ୍ତେ ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ୍ଭେ ନିଜ ପ୍ରେରିତମାନଙ୍କୁ କହୁଛ, ମୁଁ ତୁମ୍ଭମାନଙ୍କ ନିମନ୍ତେ ଶାନ୍ତି ରଖି ଯାଉଛି, ମୋର ଶାନ୍ତି ମୁଁ ତୁମ୍ଭମାନଙ୍କୁ ଦେଉଛି। ତୁମ୍ଭେ ଆମର ପାପ ପ୍ରତି ନୁହେଁ, କିନ୍ତୁ ତୁମ୍ଭ ମଣ୍ଡଳୀର ବିଶ୍ୱାସ ପ୍ରତି ଦୃଷ୍ଟିପାତ କର ଏବଂ ଆମ୍ଭମାନଙ୍କୁ ତୁମ୍ଭ ରାଜ୍ୟର ଶାନ୍ତି ଓ ଏକତା ପ୍ରଦାନ କର। ତୁମ୍ଭେ ହିଁ ଯୁଗେ ଯୁଗେ ଜୀବନ ଧାରଣ କରି ରାଜତ୍ୱ କରୁଅଛ। ପ୍ରଭୁଙ୍କର ଶାନ୍ତି, ପ୍ରଭୁଙ୍କର ପ୍ରେମ, ପ୍ରଭୁଙ୍କର ଶକ୍ତି, ପ୍ରଭୁଙ୍କର ବୁଦ୍ଧି, ଜ୍ଞାନ, ସ୍ୱାସ୍ଥ୍ୟ ଆପଣମାନଙ୍କ ଠାରେ ସର୍ବଦା ସର୍ବଦା ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ମଧ୍ୟ ରହୁ।
ପରସ୍ପରକୁ ମୁଖାମୁଖି ଦେଖିବ, ହସିବ, ଆନନ୍ଦରେ ହସ୍ତମିଳନ କରି ଯୀଶୁଙ୍କର ଶାନ୍ତି ଓ ପ୍ରାର୍ଥନା କରିବା।
ହେ ପରମେଶ୍ୱରଙ୍କ ମେଷ ଶାବକ, ଜଗତର ପାପହାରକ, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ଜଗତର ପାପହାରକ, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ଜଗତର ପାପହାରକ, ଆମ୍ଭମାନଙ୍କୁ ଶାନ୍ତି ପ୍ରଦାନ କର।
ଦେଖ, ପରମେଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ହରଣ କରନ୍ତି। ଧନ୍ୟ ଯେଉଁମାନେ ତାଙ୍କ ଭୋଜ ପ୍ରତି ନିମନ୍ତ୍ରିତ।
ହେ ପ୍ରଭୁ, ତୁମେ ଯେ ମୋ ଗୃହରେ ପ୍ରବେଶ କରିବ, ସେଥିପାଇଁ ମୁଁ ଯୋଗ୍ୟ ନୁହେଁ। କେବଳ ପଦେ ମାତ୍ର କୁହ, ଏବଂ ମୋର
ଯୀଶୁ ହେ, ମୋର କାନକୁ ତୁମେ ଖାଅ, ତୁମର କାନ ଭଳି ପରିବର୍ତ୍ତନ କର, ଯଦ୍ୱାରା ତୁମେ କେମିତି ଶୁଣୁଥିଲ, ମୁଁ ବି ସେମିତି ଶୁଣିପାରିବି। ଯୀଶୁ ହେ, ମୋର ମୁଖକୁ ତୁମେ ଖାଅ, ତୁମର ମୁଖ ଭଳି ପରିବର୍ତ୍ତନ କର, ଯଦ୍ୱାରା ତୁମେ କେମିତି କଥାବାର୍ତ୍ତା କରୁଥିଲ, ଶିକ୍ଷା ଦେଉଥିଲ, ଅନୁଗ୍ରହ ଦେଉଥିଲ, ମୁଁ ବି ସେମିତି କରିପାରିବି। ଯୀଶୁ ହେ, ମୋର ହୃଦୟକୁ ତୁମେ ଖାଅ, ତୁମର ହୃଦୟ ଭଳି ପରିବର୍ତ୍ତନ କର, ଯଦ୍ୱାରା ତୁମେ କେମିତି ପ୍ରେମ କରୁଥିଲ, କ୍ଷମା ଦେଉଥିଲ, ମୁଁ ବି ସେମିତି ପ୍ରେମ କରିପାରିବି, କ୍ଷମା ଦେଇପାରିବି। ଯୀଶୁ ହେ, ମୋର ହାତକୁ ତୁମେ ଖାଅ, ତୁମର ହାତ ଭଳି ପରିବର୍ତ୍ତନ କର, ଯଦ୍ୱାରା ତୁମେ କେମିତି ସ୍ପର୍ଶ କରି ସ୍ୱାସ୍ଥ୍ୟ ଦେଉଥିଲ, କ୍ରୁଶ ବହନ କରୁଥିଲ, କ୍ରୁଶ ବିଦ୍ଧ ହେଉଥିଲ, ମୁଁ ବି ସେମିତି କରିପାରିବି। ଯୀଶୁ ହେ, ମୋର ପାଦକୁ ତୁମେ ଖାଅ, ତୁମର ପାଦ ଭଳି ପରିବର୍ତ୍ତନ କର, ଯଦ୍ୱାରା ତୁମେ କେମିତି ସତ୍କର୍ମ କରି ସୁସମାଚାର ପ୍ରଚାର କରି ବୁଲୁଥିଲ, ମୁଁ ବି ସେମିତି ବୁଲିପାରିବି। ଯୀଶୁ ହେ, ମୋର ଶରୀର ଏବଂ ଆତ୍ମାକୁ ଗ୍ରହଣ କର, ତୁମର ଶରୀର ଏବଂ ଆତ୍ମା ବୋଲି ପରିବର୍ତ୍ତନ କର, ଯଦ୍ୱାରା ସାଧୁ ପାଉଲଙ୍କ ଭଳି ମୁଁ ବି କହିପାରିବି, ମୁଁ ଜୀବିତ ଅଟେ, କିନ୍ତୁ ମୁଁ ନୁହେଁ, ମୋ ଠାରେ ଯୀଶୁ ଖ୍ରୀଷ୍ଟ ଜୀବନ୍ତ ରହିଛି। ଯୀଶୁ ହେ, କୁମାରୀ ମା ମରିୟମଙ୍କ ଭଳି, ସନ୍ତ ଜୋସେଫଙ୍କ ଭଳି, ସନ୍ତୀ ତେରେସାଙ୍କ ଭଳି ଏକ ସାଧୁତାର ଜୀବନ ଯାପନ କରିବାକୁ ମୋତେ ଅନୁଗ୍ରହ ଦିଅ। ଆମେନ୍। ହାତ ଟେକି କୁହନ୍ତୁ, ଯୀଶୁ ହେ, ତୁମର କରୁଣାରେ ମୁଁ ଭରସା ରଖୁଅଛି। ଏହି ଧ୍ୟାନର ସଫଳତା ଦ୍ୱାରା 1 କୋଟି ମନୁଷ୍ୟକୁ ତୁମ ପବିତ୍ର ରୁଧିରରେ ଧୌତ କର। ତୁମ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କର। ତୁମ ପ୍ରେରିତ ହେବାକୁ ମନୋନୀତ କର। ଆମର ପରିବାର ଉପରେ ତୁମର କରୁଣା ପ୍ରଦର୍ଶନ କର।
ହାତ ଯୋଡ଼ କରନ୍ତୁ। ହେ ପ୍ରଭୁ, ତୁମର ଅନୁଗ୍ରହ ଆମ୍ଭମାନଙ୍କୁ ଜୀବନ ଓ ସାଧୁତା ପ୍ରଦାନ କରୁଅଛି। ଏକ ଅନନ୍ତ ଜୀବନର ସୁଖ ପ୍ରତି ଆମ୍ଭମାନଙ୍କୁ ପରିଚାଳନା କର। ଆମ୍ଭମାନଙ୍କର ପ୍ରଭୁ ଯୀଶୁଙ୍କର ମଧ୍ୟସ୍ଥତାରେ ଏହା ଆମର ସବିନୟ ନିବେଦନ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଆପଣମାନଙ୍କ ସଙ୍ଗେ ରହନ୍ତୁ।
ବେଦୀରେ ଥିବା ପ୍ରତ୍ୟେକ ଯାଜକମାନେ ବିଶ୍ୱାସୀମାନଙ୍କ ପାଇଁ ହସ୍ତ ବଢ଼ାଇବେ ଏବଂ ଆଶୀର୍ବାଦ କରିବେ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ, ଆପଣମାନଙ୍କର ପରିବାରକୁ, ଆପଣମାନଙ୍କର ସକଳ ପରିଶ୍ରମକୁ, ଏହି ଅଞ୍ଚଳକୁ, ସାରା ପୃଥିବୀକୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପରସ୍ପରକୁ ପ୍ରେମ କରିବା ପାଇଁ, ସୁସମାଚାର ପ୍ରଚାର କରିବା ପାଇଁ ଖ୍ରୀଷ୍ଟଙ୍କର ଶାନ୍ତିରେ ରହନ୍ତୁ। ଯୋଗ୍ୟ ସମାପ୍ତ। ସମସ୍ତେ ବସିଯାଆନ୍ତୁ। ସମସ୍ତଙ୍କ ପାଇଁ ପ୍ରାର୍ଥନା ଆଉ ଗୋଟେ। ଆପଣ ବସନ୍ତୁ।